ବର୍ତ୍ତମାନ ଯାହା ସୂଚନା ମିଳୁଛି, ଅବସର ପରେ ଇତିହାସ ରଚିଲେ ବିରାଟ୍ କୋହଲି। ଏମିତି ରେକର୍ଡ କେହି କେବେ କରିନଥିଲେ। ତେବେ ସୂଚନା ଅନୁସାରେ ଟ୍ୱେଣ୍ଟି-20 ବିଶ୍ୱକପ୍ ଜିତିଛି ଭାରତ। ଦକ୍ଷିଣ ଆଫ୍ରିକାକୁ ହରାଇ 17 ବର୍ଷ ପରେ ପୁଣି ଟାଇଟଲ ଘରକୁ ଆଣିଛି ଟିମ୍ ଇଣ୍ଡିଆ। ଆଉ ପୁଣି ପୂରଣ ହୋଇଛି ସ୍ୱପ୍ନ। 177 ରନ୍ ଟାର୍ଗେଟକୁ ପିଛା କରିବାକୁ ଯାଇ 7 ରନରେ ପରାସ୍ତ ହୋଇ ରନର୍ସ ଅପରେ ସନ୍ତୁଷ୍ଟ ହୋଇଛି ଦକ୍ଷିଣ ଆଫ୍ରିକା। ଆଉ ଫାଇନାଲ ବିଜୟର ହିରୋ ସାଜିଥିଲେ ବିରାଟ୍ କୋହଲି, ଅକ୍ଷର ପଟେଲ, ଜସପ୍ରୀତ ବୁମରାହ ଓ ଅର୍ଶଦୀପ ସିଂହ। ଭାରତୀୟ ଦଳ ଟ୍ରଫି ତ ହାତେଇଛି, କିନ୍ତୁ ଟିମ୍ ଇଣ୍ଡିଆ ଦୁଇ ଲିଜେଣ୍ଡ ଅବସର ନେଇଛନ୍ତି। ଟ୍ୱେଣ୍ଟି-20 ଫର୍ମାଟକୁ ବାଏ ବାଏ କହିଛନ୍ତି ବିରାଟ୍ କୋହଲି ଏବଂ ରୋହିତ ଶର୍ମା। ଟିମ୍ ଇଣ୍ଡିଆ ପାଇଁ ଦୁଇ ଭେଟେରାନ ରୋହିତ ଓ ବିରାଟ୍ କୋହଲି ଅବଦାନ ଅତୁଳନୀୟ। ଆଉ ଭାରତୀୟ ପ୍ରଶଂସକ ଏହାକୁ କେବେ ବି ଭୁଲି ପାରିବେନି। ତେବେ ବିରାଟ୍ କୋହଲି ଅବସର ତ ନେଇଛନ୍ତି, ଏହା ସହିତ ଅନେକ ଗୁଡ଼ାଏ ରେକର୍ଡ ନିଜ ନାଁରେ କରିଛନ୍ତି। ବିରାଟ୍ କୋହଲି ଏକମାତ୍ର ଖେଳାଳି ଭାବେ ଆଇସିସିର ସମସ୍ତ ଟ୍ରଫି ଜିତିବାରେ ସକ୍ଷମ ହୋଇଛନ୍ତି। ବିରାଟ୍ କୋହଲି ଏକମାତ୍ର କ୍ରିକେଟର ଯିଏକି 2008ରେ ଅଣ୍ଡର-19 ବିଶ୍ୱକପ୍, 2011ରେ ଦିନିକିଆ ବିଶ୍ୱକପ୍, 2013ରେ ଚାମ୍ପିୟନ୍ସ ଟ୍ରଫି ଓ ଏବେ 2024ରେ ଟ୍ୱେଣ୍ଟି-20 ବିଶ୍ୱକପ୍। ନିଜ କ୍ୟାରିୟରରେ ଅନେକ ରେକର୍ଡ କରିଥିବା ବିରାଟ୍ କୋହଲି ଏବେ ସମସ୍ତ ଟ୍ରଫି ଜିତିବାରେ ଭାରତୀୟ ଦଳର ସଦସ୍ୟ ଭାବେ ରେକର୍ଡ କରିଛନ୍ତି। ପୂର୍ବରୁ ସମସ୍ତ ଟ୍ରଫି ଜିତିଥିବା କୋହଲି କେବଳ ଟି-20 ବିଶ୍ୱକପ୍ ଟ୍ରଫି ଦେଖିବା ବାକି ଥିଲା, ଯାହାକି ଏବେ ପୂରଣ ହୋଇଛି। 2013ରେ ଶେଷ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା ଭାରତ। ସେତେବେଳେ ଭାରତର ନେତୃତ୍ୱ ନେଉଥିଲେ ମହେନ୍ଦ୍ର ସିଂହ ଧୋନି। ଆଉ ଦଳର ସଦସ୍ୟ ଥିଲେ ବିରାଟ୍ କୋହଲି। ଅଣ୍ଡର-19 ବିଶ୍ୱକପ୍, ଦିନିକିଆ ଟ୍ରଫି, ଚାମ୍ପିୟନ୍ସ ଟ୍ରଫି ଓ ଏବେ ଟ୍ୱେଣ୍ଟି-20 ବିଶ୍ୱକପ୍ ଜିତିଥିବା ବେଳେ ବିରାଟ୍ କୋହଲି କେବଳ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଟ୍ରଫି ହାତେଇବା ବାକି ରହିଛି। ଆସନ୍ତା ବର୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଖେଳାଯିବାକୁ ଥିବା ବେଳେ ବିରାଟ୍ କୋହଲି ଦଳର ସଦସ୍ୟ ରହିବେ। ତେବେ ଏହାକୁ ଜିତି ଆଇସିସିର ସମସ୍ତ ଟାଇଟଲ ନିଜ ନାଁରେ ବିରଳ ରେକର୍ଡ କରିବାକୁ ପ୍ରୟାସ କରିବେ। କେବଳ ସେତିକି ନୁହେଁ, ବିରାଟ୍ କୋହଲି ଓ ରୋହିତ ଶର୍ମା ଏବେ ଧୋନିଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି। ଆଇସିସିର ତିନୋଟି ଯାକ ଟ୍ରଫି ଜିତିବାରେ ଧୋନି ହିଁ ଏକମାତ୍ର କ୍ରିକେଟର ଥିଲେ। ଏବେ ବିରାଟ୍ କୋହଲି ଓ ରୋହିତ ଶର୍ମା ମଧ୍ୟ ଆଇସିସିର ତିନୋଟି ଯାକ ଫର୍ମାଟ ଟ୍ୱେଣ୍ଟି-20, ଦିନିକିଆ ଓ ଚାମ୍ପିୟନ୍ସ ଟ୍ରଫି ଜିତିବାରେ ସକ୍ଷମ ହୋଇଛନ୍ତି। 2007ରେ ଟି-20 ବିଶ୍ୱକପ୍, 2011ରେ ଦିନିକିଆ ବିଶ୍ୱକପ୍ ଓ 2013ରେ ଚାମ୍ପିୟନ୍ସ ଟ୍ରଫି ହାତେଇଥିଲା ଭାରତ। ତିନୋଟି ଯାକ ଫର୍ମାଟରେ ଟିମ୍ ଇଣ୍ଡିଆର ନେତୃତ୍ୱ ନେଇଥିଲେ ମହେନ୍ଦ୍ର ସିଂହ ଧୋନି। ଏବେ ବିରାଟ୍ କୋହଲି ଓ ରୋହିତ ଶର୍ମା ତିନୋଟି ଯାକ ଫର୍ମାଟରେ ଟ୍ରଫି ଜିତିବାରେ ସକ୍ଷମ ହୋଇଛନ୍ତି।